ଉତ୍ତମ ବନ୍ଧୁମାନଙ୍କୁ ମନୋନୀତ କର। ତ ଆସନ୍ତୁ ଦେଖିବା ଆମ୍ଭମାନଙ୍କ ଜୀବନରେ ଉତ୍ତମ ବନ୍ଧୁ କିଏ ଅଟେ। ରାଜା ସାଉଲଙ୍କର ଜୋନାଥନ ନାମକ ଜଣେ ପୁତ୍ର ଥିଲେ। ଦାଉଦ ଓ ଜୋନାଥନ ଦେଖା ହେଲେ ଓ ସଙ୍ଗେ ସଙ୍ଗେ ସାଙ୍ଗ ହୋଇଗଲେ। ମାତ୍ର ସାଉଲ ଦାଉଦଙ୍କ ବିଷୟରେ ଈର୍ଷାନ୍ୱିତ ହେଲେ ଓ ଦାଉଦଙ୍କୁ ଶୀଘ୍ର ବଧ କରିବାକୁ ଇଚ୍ଛା କଲେ। ଜୋନାଥନ ତାଙ୍କ ସାଙ୍ଗ ଦାଉଦଙ୍କୁ ଭଲ ପାଉଥିଲେ। ତେଣୁ ସେ ଦାଉଦଙ୍କୁ ସାହାଯ୍ୟ କରିବା ପାଇଁ କ'ଣ କରିବେ ବୋଲି ପଚାରିଲେ। ଦାଉଦ କହିଲେ, ମୁଁ ଆସନ୍ତାକାଲି ଉତ୍ସବ ପାଳନ କରିବାକୁ ଯିବି ନାହିଁ, ବରଂ ମୁଁ କ୍ଷେତରେ ଲୁଚି ରହିବି। ଯଦି ତୁମ ବାପା ମୁଁ କେଉଁଠାରେ ବୋଲି ପଚାରିବେ, ତେବେ ତାଙ୍କୁ କୁହ ଯେ ମୁଁ ବେଥଲିହିମକୁ ଯାଇଛି। ଯଦି ତୁମ ବାପା କୁହନ୍ତି ଯେ ତାହା ଉତ୍ତମ, ତେବେ ସବୁକିଛି ଠିକ୍ ଅଛି ବୋଲି ତୁମେ ଜାଣିବ। ମାତ୍ର ସେ ଯଦି କ୍ରୋଧାନ୍ୱିତ ହୁଅନ୍ତି, ତେବେ ତୁମେ ଜାଣିବ ଯେ ମୁଁ ବଧ ହୁଏ ବୋଲି ସେ ଇଚ୍ଛା କରନ୍ତି। ଜୋନାଥନ ରାଜି ହେଲେ। ଜୋନାଥନ ଶୀଘ୍ର ଜାଣିଗଲେ ଯେ ଦାଉଦ ଠିକ୍ କହୁଥିଲେ। ସାଉଲ ଦାଉଦଙ୍କୁ ବଧ କରିବାକୁ ଇଚ୍ଛା କରୁଥିଲେ। ତେଣୁ ସେ ଦାଉଦଙ୍କୁ ସତର୍କ ହେବାକୁ ଓ ଲୁଚି ରହିବାକୁ ସାବଧାନ କରିଦେଲେ। ଈଶ୍ୱର ଜୋନାଥନଙ୍କ ମାଧ୍ୟମରେ ଦାଉଦଙ୍କୁ ଜଣେ ଉତ୍ତମ ସାଙ୍ଗ ଦେଲେ। ସେହିପରି ଭାବେ ପିତା ପରମେଶ୍ୱର ଆମ୍ଭମାନଙ୍କର ସଙ୍ଗେ ସାଙ୍ଗ ହୋଇ ସଦା ସର୍ବଦା ରହିଥାନ୍ତି। ତ ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପିତା, ମୋର ଆଚ୍ଛାବାନ ସାଙ୍ଗ ହୋଇଥିବାରୁ ତୁମକୁ ଧନ୍ୟବାଦ ଜ୍ଞାପନ କରୁଅଛି। ଆମେନ୍।